ଚାଷୀଙ୍କ ପାଇଁ ଖୁସି ଖବର, ଏଥର ସ୍ୱାଭାବିକ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ ସେପ୍ଟେମ୍ବର ମଧ୍ୟରେ ହେବ 96ରୁ 104% ବର୍ଷା, ରହିବ ଲା ନିନାର ପ୍ରଭାବ। ପୂର୍ବରୁ ଭଲ ବର୍ଷା ନେଇ ସ୍କାଇମେଟ୍ ବି କରିଥିଲା ପୂର୍ବାନୁମାନ। ଦିଲ୍ଲୀରେ କର୍ଣ୍ଣାଟକ ନିଆଁ। କଣ୍ଟ୍ରାକ୍ଟରଙ୍କ ଆତ୍ମହତ୍ୟା ଘଟଣାରେ ଜୋର ଧରିଲା କର୍ଣ୍ଣାଟକ ମନ୍ତ୍ରୀଙ୍କ ବହିଷ୍କାର ଦାବି। ଦିଲ୍ଲୀରେ ଦ୍ୱିତୀୟ ଦିନରେ ଯୁବ କଂଗ୍ରେସର ବିକ୍ଷୋଭ। ସିପିଏମ୍ କହିଲା, ନୈତିକତା ଥିଲେ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ। ସେପଟେ ପୈତୃକ ଗାଁରେ ପହଞ୍ଚିଲା କଣ୍ଟ୍ରାକ୍ଟର ସନ୍ତୋଷଙ୍କ ମରଶରୀର। ଭୟଙ୍କର ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ଆମେରିକାର ମେଗା ମିଲିଟାରୀ ପ୍ୟାକେଜ୍। 800 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଦେବାକୁ ବାଇଡେନଙ୍କ ଘୋଷଣା। ମିଳିବ ହାଉଜିର, ସାଞ୍ଜୁଆ ଯାନ, ଡ୍ରୋନ୍, ମିସାଇଲ୍ ସାଙ୍ଗକୁ ହେଲିକପ୍ଟର। ଜୈବିକ, ରାସାୟନିକ ଏବଂ ଆଣବିକ ଯୁଦ୍ଧ ପାଇଁ ଆଗୁଆ ପ୍ରସ୍ତୁତି। ବ୍ଲାକ୍ ସିରେ ରୁଷ ଯୁଦ୍ଧ ଜାହାଜକୁ ଧ୍ୱଂସ କଲା ୟୁକ୍ରେନ୍। 50 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ମସ୍କୋ ରଚିଛି ଧ୍ୱଂସର ତାଣ୍ଡବ ଲୀଳା। ଆଶାନୁରୂପକ ସଫଳତା ପାଇନି ପୁତିନ ସେନା, ପ୍ରସ୍ତୁତ କରୁଛି ନୂଆ ରଣନୀତି। ନାଟୋ ସହାୟତାରେ ପରିପୁଷ୍ଟ ହୋଇଛି ୟୁକ୍ରେନ୍। ଯୁଦ୍ଧ ଯୋଗୁଁ ଛାରଖାର ୟୁକ୍ରେନ୍ର ଅର୍ଥନୀତି, ସାରା ବିଶ୍ୱରେ ପ୍ରଭାବ ଅନୁଭୂତ। ନୀଳମାଧବ ପୀଠର ହେବ ନବକଳେବର। ନୟାଗଡ଼ କଣ୍ଟିଲୋରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ମନ୍ଦିର ପୂଜାରୀ ଓ ସେବାୟତଙ୍କ ସହିତ ଆଲୋଚନା। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଭଳି ଐତିହ୍ୟ କ୍ଷେତ୍ର ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ। ବଦଳିବ ହଜାରେ ବର୍ଷର ମନ୍ଦିର, ଯାତ୍ରୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପ୍ଲାନ୍। କଂଗ୍ରେସରେ ତେଜିଲା ନେତୃତ୍ୱ ପରିବର୍ତ୍ତନର ସ୍ୱର। ପିସିସି ସଭାପତି କହିଲେ, ପ୍ରତି 2-3 ବର୍ଷରେ ହୁଏ ପରିବର୍ତ୍ତନ। 2019ରେ ଦେଇଥିଲେ ଇସ୍ତଫା। କାହାକୁ ଦିଆଯିବ ଦାୟିତ୍ୱ ନିଷ୍ପତ୍ତି ନେବ ଏଆଇସିସି। ସେପଟେ ଜୟଦେବ ଜେନାଙ୍କ କଟାକ୍ଷ, କହିଲେ କେବେ ବଦଳିବେ ମୁଖିଆ ସେ କଥା ଜାଣିଥିବେ ନିରଞ୍ଜନ। ଚାନ୍ଦବାଲିରେ ବୈତରଣୀ ନଦୀକୁ ଡେଇଁଲେ ଛାତ୍ରୀ। ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ସର୍ଚ୍ଚ ଅପରେସନରେ ଲାଗିଛି ଅଗ୍ନିଶମ ବାହିନୀ। କାହିଁକି କଲେ ଆତ୍ମହତ୍ୟା ଉଦ୍ୟମ, କାରଣ ସ୍ପଷ୍ଟ। ଏପଟେ ପାରାଦୀପରେ ମହାନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ଦୁଇ ଛାତ୍ର, ଉଦ୍ଧାର ହେଲା ମୃତଦେହ। ଏବଂ ବଧୂ ସାଜିବେ ବଲିଉଡର ଗଙ୍ଗୁବାଇ ଆଲିଆ ଭଟ୍ଟ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଆଲିଆ ଏବଂ ରଣବୀର। ଆର୍କେ ଷ୍ଟୁଡିଓରେ ବ୍ୟାପକ ପ୍ରସ୍ତୁତି, ସଜେଇ ହୋଇଛି କପୁର ହାଉସ୍। ରଣବୀରଙ୍କ ଘରେ ପହଞ୍ଚୁଛନ୍ତି ବନ୍ଧୁବାନ୍ଧବ। ବାହାଘର ପୂର୍ବରୁ ଲିକ୍ ହେଲା ଗେଷ୍ଟ ଲିଷ୍ଟ।